ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଟିକେ ସର୍ଦ୍ଦି ହେଇଯାଇଛି ଆଜି, ଭଏସଟା ଭଲ ନ ଲାଗିପାରେ, ହେଲେ କ'ଣ ହେଲା, ଚାଲନ୍ତୁ ଆଳୁଚପ୍ ବନେଇବା। ତ ଆଳୁଚପ୍ ବନେଇବା ପାଇଁ ମୁଁ ଏଇଠି 6ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ଯାହାକୁ 3ଟାରୁ 4ଟା ହୁଇସିଲ୍ ଦେଇକି ସିଝେଇ ଦେଇଥିଲି। ଏବେ ଚୋପା ଛଡ଼େଇକି ହାତରେ ଏମିତି ଖାଲି ଟିକେ ଭାଙ୍ଗି ଦେଉଛି, ଯେମିତିକି ଖଣ୍ଡ ଖଣ୍ଡ ଥିବ। ଆଳୁଚପରେ ଟିକେ ପରିବା ମିଶାଇବା, ଟିକେ ଗାଜର, ବିଟ୍ ଆଉ ଟିକେ ମାନେ ମଟର। ମଟରଟା ମୋର ଫ୍ରୋଜନ୍ ମଟର ମୁଁ ନେଇଛି। ଆପଣମାନେ ଚାହିଁଲେ ଖାଲି ଆଳୁରେ ବି ଆଳୁଚପ୍ କରିପାରିବେ, କିନ୍ତୁ ଟିକେ ପରିବା ମିଶାଇଲେ ଗୋଟେ କ୍ରଞ୍ଚି ଲାଗେ, ଟିକେ ବହୁତ ବଢ଼ିଆ ଲାଗେ। କରିକି ଦେଖନ୍ତୁ ନା। ତାହେଲେ ଆଳୁଚପ୍ର ଆଗେ ଆମେ ବ୍ୟାଟର୍ ବନେଇ ନେବା। ତ ବେସନ ସେଥିପାଇଁ ମୁଁ ଏଠି 1.5 କପ୍ ବେସନ ନେଇଛି। ମାନେ ମସଲାକୁ ଦେଖିକିନା ମୁଁ ଘୋଳ କରୁଛି, ସେଇଥିପାଇଁ 1.5 କପ୍ ବେସନ ନେଇଛି। ଅଧ ଛୋଟ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକେଇକି ୟାକୁ ଆଗେ ଭଲ ଭାବରେ ଟିକେ ଫେଣ୍ଟି ଦେବା, ଯାହାଦ୍ୱାରା କ'ଣ ହେବ, ଲୁଣ ଆଉ ହଳଦୀ ମିଶିଯିବ ଆଉ ବେସନରେ ଯେଉଁ ଟିକେ ଟିକେ ମାନେ ବେସନ ପାଉଡ଼ରଟା ଯେମିତି ଗୁଠୁଲି ଭଳିଆ ହେଇଯାଇଛି ନା ମେଣ୍ଡା ହେଇଯାଇଛି, ସେଟା ବି ଖୋଲିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ବନେଇ ନେବା। ଘୋଳଟା ଆମର ଚକୁଳି ଆଣ ପରିକା ହେବା ଦରକାର। ଇଏ ଦେଖିଲେ, ଏଇଟା ଟିକେ ବହଳା ଅଛି, ଆଉ 2 ଚାମଚ ପାଣି ଦେବା। ଏକକାଳୀନ ବେଶୀ ପାଣି ଦେଲେ କ'ଣ ହେବ, ବେସନ ପୁଣି ପତଳା ହେଇଯିବ। ଏବେ ପରଫେକ୍ଟ ବ୍ୟାଟର ପରଫେକ୍ଟ ହେଇଛି, କିନ୍ତୁ ଏହାକୁ ଆମକୁ 5ରୁ 7 ମିନିଟ୍ ଏମିତି ଫେଣ୍ଟିବାର ଅଛି। ଆଚ୍ଛା, ଫେଣ୍ଟିବା କାହିଁକି? କାହିଁକି ନା ଆମର ଆଳୁଚପ ବଢ଼ିଆ ଫୁଲିବ, ସେଥିପାଇଁ। ବ୍ୟାଟର ତିଆରି ହେଇଗଲା। ଆଙ୍ଗୁଠି ଏଥିପାଇଁ ବୁଡ଼େଇଲି, ଆଙ୍ଗୁଠି ଚାରିପଟେ ଯଦି ଗୋଟେ ବଢ଼ିଆ କିନା ଗୋଟେ ଏମିତି ପରସ୍ତ ହେଇଛି, ତାହେଲେ ଜାଣିବେ ଆମ ଆଳୁଚପରେ ବି ବଢ଼ିଆ ପରସ୍ତ ହେବ। ଆଉ ଯଦି ବ୍ୟାଟର ବେଶୀ ପତଳା ହେବ, ତାହେଲେ ଏମିତି ପରସ୍ତ ହେବନି। ଏବେ 15ରୁ 20 ମିନିଟ୍ ଆମ ବ୍ୟାଟରକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ ମସଲା ତିଆରି କରିନେବା। ମସଲା ପାଇଁ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ଦେଇକି ଅଧ ଛୋଟ ଚାମଚ ଜିରା ଆଉ 2 ପିଞ୍ଚ ହିଙ୍ଗୁର ଛୁଙ୍କ ଦେବା। 2ଟା କଞ୍ଚା ଲଙ୍କା ଟିକେ ମଝିରୁ ଚିରି ଦେଇଛି, ଆଉ ତା ସାଙ୍ଗରେ ଗୋଟେ ମଧ୍ୟମ ଆକାରର ପିଆଜ, ଗୋଟେ ମଧ୍ୟମ ଆକାରର ଟମାଟୋ ଦେଇକି ୟାକୁ ବି ଆମେ ଭଲ ଭାବରେ ତେଲ ସାଙ୍ଗରେ ମିକ୍ସ କରିନେବା। ପିଆଜକୁ ଆମକୁ କିଛି ବେଶୀ ଭାଜିବାର ନାହିଁ, ଖାଲି ଟମାଟୋ ଯେଉଁ ସଫ୍ଟ ହେବା ଯାକେ ପିଆଜକୁ ଆମକୁ ଭାଜିବାର ଅଛି। ସେଥିପାଇଁ କ'ଣ କରିବା, ଲୁଣ ପକାଇଦେବା। ଲୁଣ ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତ ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ କ'ଣ କରିବା ନା, ଲୁଣ ପକାଇଛନ୍ତି, ପାଣି ଛାଡ଼ିବ, ତ ଘୋଡ଼େଇ ଦେଲେ ଆମର ଯେଉଁ ଟମାଟୋଟା ଜଲ୍ଦି ମାନେ ମେଲ୍ଟ ହେଇଯିବ, ଜଲ୍ଦି ସିଝିଯିବ। ଯେଉଁମାନେ ରୋଷେଇରେ ନୂଆ, ତାଙ୍କ ପାଇଁ ହିଁ ତ ଏତେ ଡିଟେଲରେ କହୁଛି। ତ 2ରୁ 3 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଯେଉଁ କାମ ଆପଣ ଢାଙ୍କୁଣୀ ନ ଲଗେଇଥିଲେ 5ରୁ 6 ମିନିଟ୍ ଲାଗିଥାନ୍ତା, ସେଇ କାମ 2 ମିନିଟ୍ରେ ହେଇଗଲା। ଏବେ ସେଥିରେ ଆମେ ଯେଉଁ ପରିବା ରଖିଥିଲେ ତାକୁ ପକାଇଦେବା। ଯଦି ଆପଣ ପରିବା ପକାଇବାକୁ ଚାହୁଁନାହାନ୍ତି, ଏଇ ଜାଗାରେ ହିଁ ଆପଣ ଡାଇରେକ୍ଟ ଆଳୁ ପକାଇଦେବେ, ଯେଉଁ ଆଳୁ ଭାଙ୍ଗିକି ରଖିଥିଲେ ତାକୁ। ଏବେ ୟାକୁ ପରିବା ଯେହେତୁ ଆମେ ପକାଇଲେ, 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ମୁଁ ୟାକୁ ଆପଣମାନଙ୍କୁ ଦେଖାଉଛି। ହେ ଦେଖନ୍ତୁ, ଏବେ ୟାକୁ ବାସ୍ ଟିକେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଆଉ ବେଶୀ ସିଝେଇବାର ନାହିଁ ଏଥିରେ। ଏବେ ଆମେ ଆଳୁ ପକାଇଦେବା। ପରିବା ଟିକେ ପକାଇଲେ କ'ଣ ହୁଏ, ଆଳୁ ଚପ୍ ଖାଇଲାକୁ ନା ବଢ଼ିଆ କ୍ରଞ୍ଚି ଲାଗେ ଆଉ ବହୁତ ଟେଷ୍ଟଟା ଟିକେ ଅଲଗା ହେଇଯାଏ। ଥରେ ଟ୍ରାଏ କରନ୍ତୁ ଦେଖିକି। ଏବେ ଆମକୁ ଆଉ କିଛି କରିବାର ନାହିଁ, ଖାଲି ଯେଉଁ ମସଲା ତିଆରି କରିଥିଲେ ତା ସାଙ୍ଗରେ ଆଳୁକୁ ଖାଲି ଭଲ ଭାବରେ ଟିକେ ମିକ୍ସ କରିଦେବା, ଯାହାଦ୍ୱାରା କ'ଣ ହେବ, ଆଳୁରେ ଗୋଟେ ଫ୍ଲେଭର ଆସିଯିବ ଆଉ ଟେଷ୍ଟ ଆସିଯିବ। ଫ୍ଲେଭର ପାଇଁ ମୁଁ ଏଠି କିଛି ଧଣିଆ ପତ୍ର କାଟିକି ପକାଉଛି। ଆପଣମାନେ ଚାହିଁଲେ ଯଦି ଧଣିଆ ପତ୍ର ନାହିଁ, ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଆଉ ଯଦି ଦୁଇଟା ଯାକ ନାହିଁ, ଦୁଇଟାକୁ ବି ଆପଣ ସ୍କିପ୍ କରିପାରିବେ, ସେମିତି କିଛି ଟେଷ୍ଟରେ କିଛି ଫରକ ଆସିବନି। ଭଲ ଭାବରେ ମିକ୍ସ କରିଦେବା। ଆଳୁ ମସଲା ଆମର ତିଆରି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଆମର ଯେଉଁ ବ୍ୟାଟର ପାଖକୁ ଯିବା। ବ୍ୟାଟରକୁ ବି 15-20 ମିନିଟ୍ ହେଇଗଲାଣି। ଏବେ ଆଗେ ଆମେ ଆଳୁ ଚପ୍ ପାଇଁ ଗୁଳା ବନେଇ ନେବା। କଞ୍ଚା ଲଙ୍କା ମୁଁ ଜାଣିଶୁଣି ଏମିତି ଖଣ୍ଡ କରି ପକେଇଥିଲି, କାହିଁକି ନା ଆମକୁ ତା'ର ଯେଉଁ ସ୍ୱାଦଟା ଦରକାର ଥିଲା। ଚୁନ ଚୁନ କାଟିଥିଲେ ଛୋଟ ଛୁଆଙ୍କ ପାଟିରେ ଆସିଥାନ୍ତା। ଏବେ ଛୋଟ ଛୋଟ ଗୁଳା ନେଇକି ୟାକୁ ଏମିତି ପେଡ଼ା ଭଳି ଏମିତି ଛୋଟ ଛୋଟ ସେପ୍ ଦେଇଦେବା। ଗୋଟେ କଥା କହି ରଖିବି, ଯଦି ଆପଣମାନେ ଆଜି ପ୍ରଥମ ଥର ମୋ ଭିଡ଼ିଓକୁ ଦେଖିକି ଆଳୁଚପ୍ ବନାଉଛନ୍ତି, ତାହେଲେ ମାନେ ଟିକେ ଛୋଟ ଗୁଳା ନିଅନ୍ତୁ, ଆପଣଙ୍କର ବ୍ୟାଟରରେ ବୁଡ଼େଇବାକୁ ଆପଣଙ୍କୁ ଇଜି ହେବ। ଟିକେ କନଫିଡେନ୍ସ ଆସିଲେ ଟିକେ ବଡ଼ ଆଳୁଚପ୍ ବନେଇବେ। ଏବେ ସବୁ ଆଳୁଚପ୍ ପାଇଁ ମୋର ଗୁଳା ବନିଗଲା।
ଆଉ ତାହେଲେ ୟାକୁ ତ ଏବେ ସାଇଡ଼୍ କରିଦେବା। ବ୍ୟାଟରକୁ ଚାଲନ୍ତୁ ଚେକ୍ କରିନେବା। ବ୍ୟାଟରକୁ ବି ପାଖାପାଖି 20-25 ମିନିଟ୍ ହେଇଗଲାଣି ଆଉ ବଢ଼ିଆ ଫୁଲି ଯାଇଛି। ମୁଁ ୟାକୁ ପୁରା 10 ମିନିଟ୍ କଣ୍ଟିନ୍ୟୁଅସ୍ ସେତେବେଳେ ଗୋଳେଇଥିଲି, ସେଥିପାଇଁ ବଢ଼ିଆ ଫୁଲିଛି। ଆପଣମାନେ ଯଦି ଏତେ ସମୟ ଗୋଳେଇ ନ ପାରୁଛନ୍ତି, ଗୋଟେ ପିଞ୍ଚ ବାସ୍ ଖାଇବା ସୋଡ଼ା ଦେଇକି ଗୋଳେଇ ଦେବେ। ବହୁତ ବଢ଼ିଆ ଫୁଲିବ ଆଉ ବହୁତ ବଢ଼ିଆ ସଫ୍ଟ ବି ହେବ, କିଛି ସ୍ୱାଦରେ ଫରକ ଲାଗିବନି। ତିଆରି କରିବା ପୂର୍ବରୁ ଆଗେ ଗୋଳେଇ ଦେବା। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ଏମିତି ଟିକେ ନାଗରୁ ପକେଇବେ ଯେତେବେଳେ ବେସନ ନା, ସଡନ୍ ସେଟା ଉପରକୁ ଆସିବା କଥା, କିନ୍ତୁ ମୋର ସଡନ୍ ଆସିଲାନି। ୟା ଅର୍ଥ ତେଲ ଭଲକି ଗରମ ହେଇନି। ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି। ତାପରେ ଗୋଟେ ଆଳୁର ଯେଉଁ ଗୁଳାକୁ ନେଇକି ଏଇଭଳି ଭାବରେ କୋଟିଂ କରିବାର ଅଛି। ଏଇ ଦେଖନ୍ତୁ, ଦୁଇପଟେ କୋଟିଂ ହେଇଗଲା। ଏବେ ପକେଇଦେବା। ଯେଉଁପଟେ ଆଙ୍ଗୁଠି ଥିଲା, ଯଦି ସେପଟୁ ଟିକେ ଖାଲି ହେଇଯାଏ, ଟିକେ ବାସ୍ ବ୍ୟାଟର ଉପରେ ଦେଇଦେବେ। ମୁଁ ଜାଣି ଶୁଣି କେମିତି କରିବେ ନ କହିକି ଚୁପ୍ ହେଇଗଲି, କାହିଁକି ନା କହିଲେ ବୁଝି ହୁଏନି, ବେଳେବେଳେ ଦେଖିଲେ ବୁଝି ହୁଏ, ସେଇଥିପାଇଁ। ତ ଏବେ ଆଶା କରୁଛି ଆପଣମାନେ ଜାଣିପାରିଥିବେ ଆମ ଆଳୁଚପକୁ, ଆଳୁକୁ ମାନେ କେମିତି ଆଳୁଚପ ପାଇଁ କୋଟ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। ଛାଡ଼ି ସାରିଲା ପରେ ଗୋଟେ ମିନିଟ୍ ପରେ ୟାକୁ ଆମେ କ'ଣ କରିବା, ଧୀରେ ଧୀରେ ପଲଟେଇ ଦେବା। ବାସ୍, ଏବେ ଦେଖନ୍ତୁ ବଢ଼ିଆ କି ଗୋଟେ ପଟୁ ହେଇଗଲାଣି। ଏଇଭଳି ଭାବରେ ଆଉ ଗୋଟେ ପଟୁ ବି ଗୋଟେ ମିନିଟ୍ ଏମିତି ଆମେ ଛାଣିଦେବା। ଆଳୁଚପ ହେବାକୁ ବେଶୀ ସମୟ ଜମା ଲାଗେନି। ଆମକୁ ତାକୁ ସିଙ୍ଗଡ଼ା ଭଳିଆ କ୍ରିସ୍ପି କରିବାର ନାହିଁ କି ଆମର ପକୁଡ଼ି ଭଳିଆ ତାକୁ ଟିକେ ନାଲି କରିବାର ନାହିଁ। ବାସ୍ ହାଲକା ଟିକେ କଲର୍ ଚେଞ୍ଜ ହେଇଗଲେ, ଦୁଇ ପଟୁ 2-2 ମିନିଟ୍ ମାନେ ଏମିତି ଛାଣି ହେଇଗଲେ ଆମେ ଆଳୁଚପକୁ କାଢ଼ି ନେବା। ଆଉ ଆଳୁଚପ ହେବାକୁ ବେଶୀରୁ ବେଶୀ ହେଲେ 3ରୁ 4 ମିନିଟ୍ ଲାଗେ, ଜମା ବେଶୀ ସମୟ ଲାଗେନି। ତ ଏବେ ଦେଖନ୍ତୁ, ଇଏ ଏଇ ବ୍ୟାଚ୍ଟା ଆମର ହେଇଗଲାଣି। ୟାକୁ ଚାଲନ୍ତୁ ଆମେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ ଆଳୁ ଉପରେ କି ସୁନ୍ଦର କୋଟିଂଟେ ହେଇଛି, ନାଇଁ? ପୁରା ଯେମିତି ମାର୍କେଟର ଛକରେ ଯେମିତି ଆଳୁଚପ ବିକ୍ରି ହୁଏ, ସେଇଭଳି ଆଳୁଚପ ଦିଶୁନି, ଆମ ଓଡ଼ିଶା ଆଳୁଚପ ଭଳିଆ। ବାସ୍ ସେଇଭଳି ଭାବରେ ଆଉ ଅନ୍ୟ ଗୁଡ଼ାକୁ ବି ଯେଉଁ ଅଛି ଆମେ ସେମିତି କରିକି ଆମେ ପକାଇଦେବା। ଆପଣମାନେ ଦେଖିପାରୁଥିବେ ମୁଁ ଉପରେ ଟିକେ ଦେଉଛି, କାହିଁକିନା ଯେଉଁପଟେ ଆଙ୍ଗୁଠି ରହେ ସେପଟେ ହାଲକା ଟିକେ ଖାଲି ରହିଯାଏ, ସେଇଥିପାଇଁ ହିଁ ମୁଁ ଟିକେ ଏମିତି ପକାଇ ଦେଉଛି। ଧୀରେ ଧୀରେ କହୁ କହୁ କିଛି ଆଳୁଚପ ତିଆରି ହେଇଗଲାଣି। ଗରମ ଗରମ ଆଳୁଚପ ସାଙ୍ଗକୁ ମୋତେ ତ ଖାଲି ଚା କପ୍ଟେ ଦରକାର, କିନ୍ତୁ ମୋ ହଜବେଣ୍ଡକୁ ଏମିତି ଟିକେ ଫ୍ରାଏଡ଼୍ କଞ୍ଚା ଲଙ୍କା, ଆଉ କିଛି ନାହିଁ। ଆଚ୍ଛା, ଯେତିକି ବ୍ୟାଟର ବଳିଲା ତାକୁ କ'ଣ କରିବେ? ତା ଦେହରେ ଗୋଟେ ପିଆଜ, ଗୋଟେ ଚୁନ ଚୁନ କଞ୍ଚା ଲଙ୍କା କାଟିକି, ପୁରା ପିଆଜକୁ ପୁରା ପତଳା ସ୍ଲାଇସ୍ କାଟିଦେବେ। ଭଲ ଭାବରେ ହାତରେ ଚକଟିକି ସେ ବ୍ୟାଟରରେ ମିକ୍ସ କରିଦେବାର ଅଛି। ଯଦି ଭୃସଙ୍ଗ ପତ୍ର ଫ୍ଲେଭର ଭଲ ଲାଗେ ଏଇଠି ପକାଇଦେବେ। ତେଲକୁ ପୁରା ଭଲ ଭାବରେ ଗରମ କରିବାର ଅଛି। ତାପରେ ମିଡ଼ିୟମ୍ ଟୁ ଲୋ କରିଦେବେ। ଲୋ କରିକି ୟାକୁ ଏମିତି ରଫଲି ହାତରେ ଏମିତି ଭାଙ୍ଗି ଭାଙ୍ଗି ପକାଇଦେବେ। ଯେଉଁ ପିଆଜ ପକୁଡ଼ି ମାର୍କେଟରେ ଟିକେ ଖାଇବାକୁ ମାନେ 100 ଗ୍ରାମ ହଉ 50 ଗ୍ରାମ ହଉ ପକୁଡ଼ି ଏମିତି ମାଗିକି ଖାଆନ୍ତି ଆମେ, ତାର ମଜା ଆପଣ ଏ ପକୁଡ଼ି କଲା ପରେ ଆଉ ମାର୍କେଟରେ ଖାଇବାକୁ ଇଚ୍ଛା କରିବେନି। ଆଉ ସବୁବେଳେ ଆଳୁଚପ ବନାନ୍ତୁ ନ ବନାନ୍ତୁ, ଏ ପକୁଡ଼ି ତ ନିଶ୍ଚିତ ଖାଇବେ। ଆଉ ଆପଣମାନେ ଜାଣିଛନ୍ତି ୟାକୁ ମହାରାଷ୍ଟ୍ରରେ ଏଇଟା ୟାର ଫେମସ୍ ନା କ'ଣ? କାଣ୍ଡା ଭଜିଆ। ତ ଚାଲନ୍ତୁ ଆଜି ଆପଣମାନେ ଆଳୁଚପ ସାଙ୍ଗରେ କାଣ୍ଡା ଭଜିଆର ରେସିପି ବି ଜାଣିଦେଲେ, କିନ୍ତୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବୋଉକୁ ପଚାରିବେନି, ବୋଉକୁ ଫଟୋ ଉଠେଇକି ପଠେଇବେ।